ମୋ ଆଶ୍ରମରେ ପୁଣି ଆଜି ଏସବୁ ଅବସ୍ଥା ହେଇଛି। ଆରେ ଏଠି ଲେଖା ହେଇଛି ଏତେ ବଡ଼ ବଡ଼ ଅକ୍ଷରରେ ଠିଆ ବାବା ଆଶ୍ରମ ବୋଲି। ଆଶ୍ରମ ପଡ଼ିଛି ଖାଲି, ମୁଁ ଆଇଛି ଠିଆରେ ଠିଆରେ ଚାଲି। ଛେ, ଆଜି ଆଉ କିଛି ଘଟଣା ଘଟିବ ନାହିଁ। ଭକ୍ତ ନ ଆସିଲେ ମୋ ପେଟଟା ମାରା ହେଇଯିବ। ହେଲେ ଦେଖିବି ଆଜି କିଏ ଭକ୍ତ ଟୋଟାଲ ଠିଆରେ ଠିଆରେ ମୋର ନିକଟକୁ ଆସିଛି, ତେନେ ଦେଖିବି ନା।
ବୋଧେ ଏଇଟା ସେ ଠିଆ ବାବାଙ୍କ ଆଶ୍ରମ ହେଇଥିବ। କଣ ଖଉଟି ଲେଖା ହେଇଛି ଠିଆ ବାବାଙ୍କ ଆଶ୍ରମ। ହଁ, ଦେଖିଲି, ଏଇଥ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଠିଆ ବାବାଙ୍କ ଆଶ୍ରମ। ହଁ, ବାବା କୋଉଠି ଅଛନ୍ତି? ଯାଏ ଟିକେ ଦେଖେ। ହଁ, ବାବା ତ ଧ୍ୟାନରେ ବସିଛନ୍ତି। ଯାଏ ବାବାଙ୍କୁ ଟିକେ ମୁଡ଼ିଆଟିଏ ମାରେ।
ହଉ, ହେଲା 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 ହେଲା, ସର୍ବାରିଷ୍ଟ ଶାନ୍ତିରସ୍ତୁ। ଉଠ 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 ମା, ଉଠ ଉଠ। ଏମିତି ନମଛାଟ ହେଇ ପଡ଼ିଯାଇଛ, ଉଠ। ହେଲେ ମା, ଏଠି ବିବାହିତା ମା ମାନେ କି ଚିକିତ୍ସା କରିବା ପାଇଁ ଠିଆରେ ଠିଆରେ ଆସିଥାନ୍ତି। ତମ ଭଳି ଅବିବାହିତା ମାନଙ୍କର କାମ ନାହିଁ।
ବାବା।
ହଁ।
ମତେ ନା ବହୁତ ବଡ଼ ଅସୁବିଧାଟିଏ ପଡ଼ିଛି ବାବା।
ତୁମକୁ ଅସୁବିଧା ପଡ଼ିଛି?
ହଁ ବାବା।
ଆରେ କଣଟା ଅସୁବିଧା ପଡ଼ିଯାଇଛି ଟୋଟାଲ ଠିଆରେ ଠିଆରେ କହ।
ଆଜି କି ବାହା ହେଇକି 7 ବର୍ଷ ହେଲାଣି ବାବା, ହେଲେ ମତେ ପିଲା ହଉନି କି ଜିଲା ହଉନି ବାବା।
ତା ମାନେ ତମକୁ ବାହା ହେଇକି 7 ବର୍ଷ ଗଡ଼ିଗଲାଣି, ତମ ଘରେ ଏପର୍ଯ୍ୟନ୍ତ ପିଲା ନାହିଁ କି ଝିଅ ବି ନାହିଁ?
ହଁ।
ହେଲେ ମା, ତମେ ଯାହାକୁ ବାହା ହେଇଛ ସେ ବୁଢ଼ା ଲୋକ ନା ଏମିତିଆ ଉତ୍ପତିଆ ଯୁବକ ଲୋକଟା?
ସେଟା ତ ବାବା ଅସୁବିଧା ପଡ଼ିଛି, ସେ ନା ବୁଢ଼ା ଲୋକ ଗୋ।
ମାନେ ତମେ ଯାହାକୁ ବାହା ହେଇଛ ସେ ବୁଢ଼ା ଲୋକ?
ହଁ।
ଛି, କଣ ଏ କାନ ଶୁଣିଲା ଆଉ ଦେଖିଲା ଅନେଇଲ, ଏତେ ସୁନ୍ଦରୀ ଲୋକ ହେଇକି ଲାଷ୍ଟକୁ ବୁଢ଼ା ପାଖରେ ସିଲିଣ୍ଡର କରିବାକୁ ପଡ଼ୁଛି। ହେଲେ ମୋତେ ତ ବହୁତ ଅସୁବିଧା, ମାନେ ଟୋଟାଲ ଦାନ୍ତ ଝଡ଼ିଗଲା ବୁଢ଼ାକୁ ବାହା ହେଇଛ?
ହଁ ପରା।
ଓ କି ପ୍ୟାଥେଟିକ୍ ସିଚୁଏସନ୍। ହଉ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଚଳିବ ଆଉ। ଖଟା ବେଶୀ ମିଠା କମ୍ ହେଲା। ହେଲେ ମା, ବୁଢ଼ା ଲୋକ ତମ ବାହା ହେଇଛ?
ହଁ।
ତମ ଘରେ ଆଉ ପିଲା ଛୁଆ ହେଇପାରୁନି?
ହଁ ବାବା। ବାବା, ମତେ କଣ କରିବାକୁ ପଡ଼ିବ?
ଆରେ କିଛି କରିବାକୁ ହବନି, କରିବା ଲୋକ ହଉଛି ମୁଁ, ଖାଲି ଶୁଣିଲେ ହେଲା।
ବାବା? ହଁ ମ।
ବୁଝିଲ?
ହଁ।
ତମେ ହଉଛ ଛନଛନିଆ ଭାଜି ଶାଗକୁ ସେ ହଉଛି ଦର ବୁଢ଼ା। ତମର ହଉଛି ଯୁବା ବେଲକୁ ତାର ଯିବା ବେଲ। ଏଇଟା କଣ ଭଲ ହଉଛି? ଭଲ ନାହିଁ। ଆରେ ତା ବିହନ କଣା, ସେଥିପାଇଁ ତମ ଘରେ ପିଲା ଛୁଆ ହେଇପାରୁନି।
ନା ନା, ସେମିତି କହନି ବାବା।
ଆରେ ତମେ ଚିନ୍ତା କରନି, ମୁଁ ହଉଛି ଠିଆ ବାବା, ଶାସ୍ତ୍ର ବିଦ୍ୟାରେ ଧୁରନ୍ଧର। ମୁଁ ଏମିତି ତମକୁ ମନ୍ତ୍ର ପାଠ କରିଦେବି, ତମ ଘରେ ପିଲା ଛୁଆ ଗୋଟାଏ ମାସରେ 6-7ଟା ଖଣ୍ଡେ ଟୋଟାଲ ଠିଆରେ ଠିଆରେ ହବ।
ସତ କହୁଛ?
ଆରେ ହସ୍ପିଟାଲ ଯିବାକୁ ନାହିଁ କି କିଛି ନାହିଁ, ଖାଲି ଠିଆରେ ଠିଆରେ।
ସତ କହୁଛ?
ହଁ, ନନ୍ ଷ୍ଟପ୍ ହବ।
ଇମ, ଏ ବାବା କଣ କଥା କହୁଛନ୍ତି ମ?
ହଁ, ଖାଲି ତମେ ସମ୍ଭାଳି ପାରିଲେ ହେଲା। ହେଲା, ତାହେଲେ ଆସ ଆସ, ତମ ଓଢ଼ଣା ଖୋଲିକି ମୋର ନିକଟକୁ ଆସ।
ହଁ,
ଆସ ସୁନ୍ଦରୀ, ତୁମେ ହେବ ମୋର ମନ୍ତ୍ରର ଯନ୍ତ୍ର।
କଣ କହିଲ? ମୁଁ ଓଢ଼ଣାଟା କାଢ଼ିବାକୁ ପଡ଼ିବ?
ହଁ, ଯଦି ଓଢ଼ଣା ନ ଖୋଲିବ ତାହେଲେ ତମକୁ ପିଲା ଛୁଆ ହବ ନାହିଁ, ବାଞ୍ଝ ହବ।
ହେ ଭଗବାନ, ଓଢ଼ଣା ତାହେଲେ ଖୋଲିବାକୁ ପଡ଼ିବ ମୁଁ।
ହଁ,
ଠିକ ଅଛି, ତାହେଲେ ବାବାଙ୍କ ପାଖରେ ମୁଁ ଓଢ଼ଣା କରିବାକୁ ପଡ଼ିବ। ହଁ।
ବାସ୍ ଆସ। ୟାକୁ କୋଉଠି ଦେଖିଲା ବୋଲି ଲାଗୁଛି କି ବେ?
ଆରେ ହେ, ତୁମକୁ ନା କୋଉଠି ନା କୋଉଠି ଦେଖିଛି ମ।
ହଁ, ଦେଖିଥିବ ଦେଖିଥିବ, ଆଶ୍ରମରେ ଦେଖିଥିବ, ଗାଁ ଗଣ୍ଡାରେ ଦେଖିଥିବ। ଆମେ ତ ବାବାଜୀ ଲୋକ ନା, ଏ ଗାଁ ସେ ଗାଁ, ଏ ଗାଁ ସେ ଗାଁ ବୁଲୁଥାଉ।
ନା ନା, ତୁମକୁ ନା କୋଉଠି ନା କୋଉଠି ନା ଦେଖିଛି ମାନେ ଦେଖିଛି। ହଁ ହଁ।
ମତେ ଦେଖିଛ? ଆରେ ତମ ଦେଖିବା ଯନ୍ତ୍ର ବୋଧେ ଖରାପ ହେଇଯାଇଛି। ମୁଁ କୋଉ ଜାଗାରେ ଯାଏ ନାହିଁ, ଗାଁ ଗଣ୍ଡାରେ ଯାଇକି କାହା ଘରେ ଯଦି ଡାକିଲେ ଠିଆରେ ଠିଆରେ ଯାଏ।
ଆରେ ହେ, ତୁମେ ସିଏ ନା?
କିଏ
ତୁମେ କମିନା ନା?
ଦେଖିଲ ଭଲା? ମୁଁ କମିନା ବୋଲି ଏ ଶଳା ଦେଖିଲ,
ହଁ ହଁ, ମୁଁ ଠିକ ଜାଣିଛି ତୁମେ କମିନା କମିନା କମିନା। ହଁ।
ଇଏ ମତେ ଚିହ୍ନି ଦେଲା କି ବେ? ହଁ, ଯଦି ଚିହ୍ନି ଦେଇଛି ଭଲ କରି ଟିକେ ଚିହ୍ନି ପକା। ଆଉ କ'ଣ କରିବି, ଖୋଲିଦେବି, ସବୁ ଖୋଲିଦେବି। ହେଲା, ଆଉ ଚିହ୍ନି ତ ଯାଇଛୁ, ତାହେଲେ ଭଲ କରି ଟିକେ ଚିହ୍ନି ପକା। ଆଉ
ଆରେ ହେ, ମୁଁ ତୁମକୁ ନା କେତେ ଭଲ ପାଏ, ହେଲେ ନା ମତେ ତୁମେ ମିଛି ମିଛିକା ଭଲ ପାଉଛ। ହଁ।
କିଏ ଶଳା କହିଲା ଏସବୁ ବ୍ୟବହାର ଜିନିଷ ବୋଲି? କିଏ ସବୁ କହିଲା? ଆରେ ମୁଁ ଶଳା କେତେ ଭଲ ପାଏ, ଏ ଗାଁରେ ମାଇ କୁତି ବି ସେ କୁକୁରକୁ ଭଲ ନ ପାଉଥିବ।
ନା ନା, ତମେ ମିଛ କହୁଛ ନା?
ହଁ, ମୁଁ ମିଛ କହୁଛି?
ହଁ ହଁ।
ଆଜି ମୁଁ ଦେଖେଇଦେବି ମୋର ବିଶ୍ୱରୂପଟା। ଆରେ ଏ ଜିନିଷ ପତ୍ରକୁ ଏ କର୍ମଲି ଗ୍ରାମରେ 250 ଟଙ୍କା ଦେଇକି କିଣିଛି। ସେଦିନ ଯିବା ବେଳରେ ତୋ ବୁଢ଼ାଟା ମୋତେ 2-4 ପାର ପିଟି ଦେଲା ବୋଲି ଆଉ ଏ ଜିନିଷକୁ କିଣିବାକୁ ପଡ଼ିଛି। ହେଲେ ଦେଖେଇଦେବି ମୁଁ କେତେ ଭଲ ପାଉଛି। ହେଲା, ଏଇଥର କୋଇ ମାଇକାଲାଲ ତୁମ ଉପରେ ନଜର ଦେଖିବ ନାହିଁ। ଯଦି ଦେଖିଦେବା ଅବସ୍ଥାରେ ଥିବ, ଶଳାକୁ ଝାରମରା ଓଷ ମାରିଦେବି ଠିଆରେ ଠିଆରେ, ଆଖି ଫୁଟିଯିବ, ଦେଖିପାରିବ ନାହିଁ। ସବୁଦିନ ଲାଗି ସେ ଶଳା ଉଣ୍ଡାଳୁଥିବ ଏମିତି, କିଛି ପାଇବ ନାହିଁ, କୁଜି ଗେଣ୍ଡା ପତେ ପାଇବ ନାହିଁ। ହେଲା?
ଆରେ ହେ, ମଥାରେ ସିନ୍ଦୁର ହାତରେ ଶଙ୍ଖା ଦେଇଛ ମାନେ ମୁଁ ସ୍ତ୍ରୀ ହେଇସାରିଛି ତୁମର।
ହଁ
ହଁ
ହଁ, ମଥାରେ ସିନ୍ଦୁର ଦେଇଛି ମାନେ ମୁଁ ତୁମ ସ୍ତ୍ରୀ ହେଇସାରିଛି। ନାଇଁ ନାଇଁ, ଶଳା ବାଟ ଭୁଲିଗଲି। ନାଇଁ ନାଇଁ, ମୁଁ ତୁମର ସ୍ତ୍ରୀ ନାଇଁ, ମୁଁ ତୁମର ସ୍ୱାମୀ। ଶଳା ଏମିତି ପାଟି ଭାଷା ଖରାପ ହେଇଯାଉଛି। ହେଲେ ମୁଁ ଆଉ କେତେ ଭଲ ପାଏ ତାର ବର୍ଣ୍ଣନା କରିଦେବି, ଗୋଟାଏ ଗୋଟାଏ କରି କହିଦେବି।
ହଁ।
ନଡ଼ିଆରେ ଲାଗିଥାଉ ଚୁଟି ଲୋ ଶୁକ୍ଲି ପେଟି, ମୁଇଁ ମାଛ ହେଲେ ତୁଇ ମୋର ଢୁଟି ଲୋ ଚାବରି ଚାଟି, ଆଜି ରାତି ନେବି ତତେ ବେଟି। ନଡ଼ିଆରେ ଲାଗିଥାଉ ଚୁଟି ଲୋ ଶୁକୁଲି ପେଟି, ମୁଇଁ ମାଛ ହେଲେ ତୁଇ ଢୁଟି ଲୋ ଚାବରି ଚାଟି, ଆଜି ରାତି ନେବି ତତେ ବେଟି। ନ ଖାଇ କରି ପରା ପେଟ ଗଲା ଶୁଖି, ମତେ ଦେଖୁଅଛୁ ଆରେ ଢେଲି ଆଖି। ନ ଖାଇ କରି ପରା ପେଟ ଗଲା ଶୁଖି, ମତେ ଦେଖୁଅଛୁ ଆରେ ସିଙ୍ଗେ ନାକି। ରାଜି ନଲେ ଦେବି ପିଟି ଲୋ ଶୁକୁଲି ପେଟି, ତୁଇ ଡେଙ୍ଗି ହେଲେ ମୁଇଁ ବୁଟି ଲୋ ଚାବରି ଚାଟି, ଆଜି ରାତି ନେବି ତତେ ବେଟି। I I. ଏତେ ମାନ, ଆରେ ଏତେ ମାନ ଅଭିମାନ ନୟନା ସୁନ୍ଦରୀ, ବିରହରେ ମରିଯିବ ରତନା ବିହାରୀ। ବା ହେଲିଣି ବି ଏମିତି ନାତ ମାରୁଛ? ଆ।
ଆରେ ହେ।
ହଁ।
ତୁମକୁ ଗୋଟେ କଥା କହିବି।
କଣ କୁହ।
ଶୁଣିବ ତ?
ହଁ।
ସତରେ?
ୟା।
ତାହେଲେ ମନ ଧ୍ୟାନ ଦେଇ ଶୁଣଲୋ ମୋ ହିରୋ।
ଟୋଟାଲ ଠିଆରେ ଠିଆରେ କହ।
ହଁ, ହେ ମତେ ନେ ବାବାଜୀ ଗୋ କରି ମାଥାଜି, ହେ ମତେ ନେ ବାବାଜୀ ଗୋ କରି ମାଥାଜି, କନା ଝୁଲାନେ ବୋଲେ ଆନବୋ ଗାଏ, କନା ଝୁଲାନେ ବୋଲେ ଆନବୋ ଗାଏ, ଦେଖି ହଜି ଯିବା ମୋର ବୋଧି, ହେ ଗୋ ଦେଖି ହଜି ଯିବା ମୋର ବୋଧି ବୋଧି ବୋଧି।
ଜୟ ଶିବ ଶମ୍ଭୁ, ଉଠା ବିଲ୍ଡିଂ ପକା ତମ୍ବୁ, ମାରେ ଦମ ଛାଡ଼େ ଭୂତ, क्या करेगा जमदूत।
ହେ ମତେ ନେ ବାବାଜୀ ଗୋ କରି ମାଥାଜି, ହେ ମତେ ନେ ବାବାଜୀ ଗୋ କରି ମାଥାଜି।
ଆରେ ଓଠ ତୋର ଗିଲା ଗିଲା, ମନ ତୋର ପିଲା ପିଲା, ହେଉ ପଛକେ ଦୁନିଆ ହାଲା। ଚାଲ କରିବା ଠିଆ ପାଲା। ଆରେ ଓଠ ତୋର ଗିଲା ଗିଲା, ମନ ତୋର ପିଲା ପିଲା, ଓଠ ତୋର ଗିଲା ଗିଲା, ମନ ତୋର ପିଲା ପିଲା, ହେ ପଛକେ ଦୁନିଆ ହାଲା। ଚାଲ କରିବା ଠିଆ ପାଲା, ମଇନଲୋ ଚାଲ କରିବା ଠିଆ ପାଲା।
ଏମିତି ହେଲେ କଙ୍କାଳ ହେଇଯିବ, ଆଉ ରହିବି ନାହିଁ। ଏ ମଇନା, ଅନିଲ।
ଅମ।
ମୁଁ ବର୍ତ୍ତମାନ ଘରକୁ ଯିବା। କିଛି ଅଇଁଠା ବାସନ ଅଛି, ମଜା ଘଷା କରି ରନ୍ଧା ବଢ଼ା କରିଦେଲି। ମୁଁ ଟୋଟାଲ ଠିଆରେ ଠିଆରେ କାମ କରିବି।
କଣ କହିଲ, କଣ କହିଲ?
ହଁ।
ଘରକୁ ଫେରିଯିବା?
ଆଉ?
ଏତେ ଶୀଘ୍ର?
ନା, ଏ ପାଖରେ ଚୋପା ଅଛି, ବୋପା ଆସି ଖୋବିବ, ଜାଣିଛ ନା? ସେଥିଲାଗି ଚାଲ ଘରକୁ ଯିବା।
ଠିକ ଅଛି, ତାହେଲେ ଆମେ ଘରକୁ ଯିବା।